ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ଠାରୁ ଟିକିଏ ଦୂରରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଚୈତ୍ର ମାସ ମଙ୍ଗଳବାରରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଚୈତ୍ର ମାସ ଏକାଦଶୀ, ପୁଣି ମଙ୍ଗଳବାର, ବହୁତ ସୁନ୍ଦର ଦିନ। ଆଉ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ, ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିବା ପାଇଁ। ଆଉ ବିଳମ୍ବ କରିବାନି, କିଏ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆରେ ବାହ ବାହ, ଆଜି ମଙ୍ଗଳବାରକୁ ଲାଲ ଲାଲ ଭକ୍ତ ଆମର ବି ଲାଲ ଲାଲ। ହଁ, ମଙ୍ଗଳ ଯାହାର ଉଚ୍ଚରେ ରହେ ସିଏ ଲାଲ, ଭକ୍ତ ମଧ୍ୟ ଲାଲ, ଅନୁଭୂତି ବି ଆମକୁ କରିଦେବ ଲାଲ। ସାର୍, ନାଁ କହିବେ?
ଲକ୍ଷ୍ମୀଧର ପାତ୍ର, ବାଲେଶ୍ୱର ବାଲିଆପାଳ ପଞ୍ଚରୁକରେ ମୁଁ କହୁଛି ଆଜ୍ଞା।
ବାଲେଶ୍ୱର ବାଲିଆପାଳ, ବାବା, କ୍ଷେପଣାସ୍ତ୍ର ଘାଟି। ହଁ ସାର୍, ପୁରା ଅଟମ ବମ୍ ନା କ'ଣ? ପୁରା ଲାଲ। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି?
ସାର୍, ମୋର କହିବାର ଅନୁଭୂତି, ମୁଁ ଯେତେବେଳେ ପ୍ରଥମ ମୁଁ ଛୋଟ ଥିଲି, 10-15 ବର୍ଷ ତଳୁ ଥିଲି, ମୋର ଭାଇର ପିଲା ଜଣେ ଏମିତି ବହୁତ ସିରିୟସ୍ କଣ୍ଡିସନରେ ଥିଲେ, କଟକ ମେଡ଼ିକାଲରେ, SCB ମେଡ଼ିକାଲରେ ଥିଲେ। ତ ମୁଁ ବାହାରେ ଥିଲି, ଶୁଣିବାକୁ ପାଇଲି ତାଙ୍କର ବ୍ଲଡ଼ ଆଉ କ'ଣ କିସ ତାଙ୍କର ସବୁ ଟେଷ୍ଟ ଟଙ୍କା ହେଉଛି, ଭଲ ମନ୍ଦ ଏମିତି ପ୍ରୋବ୍ଲେମ୍ ହେଇଛି, ସିରିୟସ୍ ବୋଲି କହୁଛନ୍ତି। ତ ମୋତେ ଡକେଇଥିଲେ ତାଙ୍କୁ ପାଖକୁ ଦେଖିବା ପାଇଁ। ତ ମୋର ସେଇଠି ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିଥିଲି, ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କୁ ଜୟ ଜଗନ୍ନାଥ। ତ ମୁଁ ଯେମିତି ପହଞ୍ଚିବି, ଆପଣଙ୍କର ସେ ପିଲାଟା ଆପଣଙ୍କ କୂଳକୁ ବି ଆସିବ କି ଆପଣଙ୍କୁ ଦର୍ଶନ ବି କରିବ, ତା ପାଇଁ ଆପଣ ଟିକେ ଆଶୀର୍ବାଦ କରନ୍ତୁ। ଯେମିତି ମୁଁ ପହଞ୍ଚିବି, ସେ କହିବେ ଭାଇ ୟା ତୁମ ଫ୍ୟାମିଲି ଯେଉଁମାନେ ଅଛନ୍ତି କହିବେ ଯେ ଆମର ସେ ପିଲା ଠିକ୍ ଅଛି, ଆମେ ଯିବୁ, ଡିସଚାର୍ଜ ହେଇପାରିବୁ। ସେମିତି ଏମିତି ସର୍ଟ ଟିକେ କହୁଛି, ଡିସଚାର୍ଜ ହେଇପାରିବୁ। ତ ଯେମିତି ମୁଁ ଟ୍ରେନ୍ରେ ଯାଇ ପହଞ୍ଚିଲି, ବହୁତ କଷ୍ଟ କରି, ଟ୍ରେନ୍ ଏପଟରେ ଚାଲୁନଥିଲା, ମୁଁ ଅନ୍ୟ ପଟ ଦେଇ ଟ୍ରେନ୍ରେ ମୁଁ ଆସି ପହଞ୍ଚିଲି। ଯେଉଁ ଭଳିଆ ଭାବରେ ମୁଁ କହିଥିଲି, ସେଇ ପୋଜିସନ୍ରେ ସେଇ ଭଳିଆ ହିଁ କଥାଟା, ସେଇ ୱାର୍ଡ଼ ହିଁ କହିଲେ ଯେ ଆମେ ଆମର ସବୁ ଠିକ୍ ଅଛି, ପିଲା ସବୁ ଠିକ୍ ଅଛି, ଡକ୍ଟର ଏବେ ଆମକୁ ଡିସଚାର୍ଜ କରୁଛୁ, ଆମେ ଯାଇପାରିବୁ। ମୁଁ କହିଲି ନା, ହେଇପାରିବ ନାହିଁ। କାହିଁକି ନା ମୁଁ ସେ ଜଗନ୍ନାଥଙ୍କ ପାଖକୁ ଯିବି, ତାଙ୍କ ପାଖକୁ ଯିବି, ତାଙ୍କ ଶରଣ ହେବି ଆଉ ତାଙ୍କ ଶରଣ ଭାବ ହେବି। ତାଙ୍କୁ ମୁଁ ଜଣେଇଥିଲି ଯେ ମୁଁ ଆଜି ପର୍ଯ୍ୟନ୍ତ ମୁଁ ଯାଇନାହିଁ, ଏଇ ମୋ ପିଲାଟା ଠିକ୍ ହେଇଯିବ, ମୁଁ ସେଇଠି କଥା ମୁଁ ଚାଲିଛି। ମୋ ପିଲାଙ୍କୁ ମୁଁ ସେଇଠି ନେଇକି ଆସିଥିଲି, ଆମେ ଆସିଥିଲୁ, ଦର୍ଶନ କଲୁ, ତାପରେ ମୁଁ ଘରକୁ ଯାଇଥିଲି। ମୁଁ ସେଇ ଦିନ କତରୁ ମୁଁ ଆଜି ପର୍ଯ୍ୟନ୍ତ ମୁଁ ଜଗନ୍ନାଥଙ୍କ ଭାବ ଆଉ ଜଗନ୍ନାଥଙ୍କ ଇଏ, ମୁଁ ତାଙ୍କ ପାଖକୁ ପ୍ରତି ବର୍ଷ 2 ବର୍ଷକୁ ଥରେ ନାଖା ଆସେ। ମୁଁ କେଉଁଠି ଯେ ଥାଏ ନଥାଏ, ସବୁବେଳେ ତାଙ୍କୁ ମନରେ ସବୁବେଳେ ମୁଁ ଦର୍ଶନ ମୁଁ ଇଏ ପାଇପାରୁଛି। ଏମିତି ଆଖି ବନ୍ଦ କରିକି ବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏଇଟା ହିଁ କହୁଛି, ଆମ ଓଡ଼ିଶା ମାଟି ଖାଲି ନୁହେଁ, ପୁରା ବିଶ୍ୱରେ ଆମର ପୁରା ବିଶ୍ୱରେ ଠାକୁର ଇଏ, ତାଙ୍କଠୁ କେହି ନାହାନ୍ତି। ଏଇ ସିଏ ସବୁଠାରୁ ବଡ଼, ବଡ଼ ଦାଣ୍ଡରେ ହିଁ, ବଡ଼ ଦାଣ୍ଡ ହିଁ ସିଏ, ତେଣୁ ତାଙ୍କଠୁ କେହି ନାହାନ୍ତି। ଜଗନ୍ନାଥ ସବୁକିଛି, ଜିଅନ୍ତା ଦେବତା ସିଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସିଓର, ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଛି, ନ୍ୟୁଜ୍ ମାନେ ସକାଳେ ସକାଳେ ଦେଖେ। ମୁଁ ଜବ୍ କରୁଥିଲେ ମଧ୍ୟରେ ବି ମୁଁ ଟିକେ ଯେମିତି ବି ହଉ ମୁଁ ବାହାରିକି ଟିକେ ଦର୍ଶନ କରେ। ଆମ ସାର୍ ବି ଦେଖନ୍ତି, ଆମ ମାଲିକ ଯିଏ ବି ସିଏ ବି ମଧ୍ୟ ଦେଖନ୍ତି। ସେ ବହୁତ ଭକ୍ତ, ସେ ଆମ ମାଲିକ ଯିଏ ବି ଅଛନ୍ତି ବହୁତ ଭକ୍ତ, ବହୁତ ସେ ଇଏ କରନ୍ତି। ପ୍ରମୋଦ ଚନ୍ଦ୍ର ରଥ ଯିଏ, ସେ ବହୁତ ଆମର ଜଗନ୍ନାଥଙ୍କର ପ୍ରେମ, ଭଗବାନଙ୍କର ପ୍ରେମ, ତେଣୁ ସମସ୍ତଙ୍କୁ ବି ସେ ସ୍ନେହ ଆଦର ବି କରନ୍ତି। ବହୁତ ଭଲରେ ଆମକୁ ସେ ବି ରଖିଛନ୍ତି, ତେଣୁ ଆମେମାନେ ବି ସମସ୍ତେ ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ?
ମୁଁ ରୀନା ମହାପାତ୍ର। ଆମ ଘର ହେଉଛି ନେମାଳ ପାଖ ଅଚ୍ୟୁତାନନ୍ଦ ମଠ ପାଖରେ। ଆମେ ରହୁଛୁ ଛତିଆ। ଆଉ ଆମର ମାଳିକା ବର୍ଣ୍ଣିତ ବୈରୀ ଷ୍ଟେସନ, ଯେଉଁଠି ଠାକୁର କଥା ଅଛି ତ ନାଇଁ, ଠାକୁର ଏଇଠି ଅଟକି ଯିବ, ଟ୍ରେନ୍ ଏଇଠି ରହିବ, ଆମେ ସେଇ ଗାଁରେ ରହୁଛୁ। ମୁଁ ସେଇ ଗାଁରୁ ଆସିଛି।
ଏଇ ଗାଁରୁ ଆସିଛ?
ଆଉ ଆମ ଘର ପାଖରେ କଡ଼େଇ, ଯେଉଁଠିକି ଅଲଣା ଭୋଗ ହୁଏ ଠାକୁରଙ୍କ ପାଖରେ, ତାର ବର୍ଣ୍ଣିତ ଅଛି ଯେ ଜଗନ୍ନାଥ ଦିନେ ସେଇଠିକି ଗଲା ପରେ, ଦିନେ ଗଲା ପରେ ସେଇଠି ଲୁଣି ଭୋଗ ହେବ। ଆମେ ସେଇଠି ହିଁ ରହୁ, ସେଇ ପାଖରେ ରହୁଛୁ।
ଦିନେ ଗଲା ପରେ ଠାକୁର ଲୁଣି ଭୋଗ ହବ। ତମେ ତାହେଲେ ଛତିଆ ପାଖରୁ ଆସିଛ?
ଛତିଆରୁ ପୁରା ଲାଗିଛି ଆମ ଘର 2 କିଲୋମିଟର।
ଛତିଆରୁ 2 କିଲୋମିଟର।
ଆମ ଘର ନେମାଳ, ଆମ ଘର ହେଉଛି ନେମାଳ ଅଚ୍ୟୁତାନନ୍ଦ ମଠ ପାଖରେ।
ଘରୁ ପଳା, ଘରୁ ପଳା। ଆରେ ଗଲ ତମେ, ନାଇଁ ନାଇଁ, ତମେ ଯାଅ। ଅନୁଭୂତି ନେଇ ହବନି ଆଜ୍ଞା, ମୁଁ ଅନୁଭୂତି ନେଇପାରିବିନି। ନାଇଁ, ହବନି। ଆଉ କାହିଁ ଆପଣ ଖରାପ ଆମ ଉପରେ ଖରାପ ଭାବୁଥିବେ। ମୁଁ ଆଜ୍ଞା ଅନୁଭୂତି ଆଜ୍ଞା ନେଇପାରିବିନି। ହଁ, ନେଇ ହବ?
କେମିତି ନବା? ସିଏ ନେମାଳ ନେଇକି ପଳେଇବେ, ଠାକୁରଙ୍କୁ ଆସିଛନ୍ତି, ଆଉ ଆମେ ଏଠି କ'ଣ?
ଛତିଆରେ ଘର କରିଛୁ, ଆମ ଘର ନେମାଳ, ଛତିଆରେ ଘର କରିକି ରହୁଛୁ।
ଠାକୁରଙ୍କୁ ନେବାକୁ ଆସିନ ତ?
ସେଇଠୁ ନେବି।
ସେଠୁ ନବ?
ଅଟକିଯିବ, ବୈରୀ ଷ୍ଟେସନରେ ଗାଡ଼ି ଅଟକିଯିବ, ମୁଁ ସେଇଠୁ ନେଇଯିବି। ମୋର ଗୋଟେ ମନ୍ଦିର କରିଛି, ସେଇଠି ନେଇଯିବି ତାକୁ। ତାକୁ କହିକି ଆସିଛି, କହିଲି ମୋ ମନ୍ଦିର ତତେ ଜାଗା ହବ କି ନାହିଁ ମୁଁ ଜାଣିନି, ଯଦି ଏଇଠି ତୁ ଅଟକି ଯାଉ ମୁଁ ନିହାତି ତତେ ଏଇଠୁ ଆଣିବାକୁ ଯିବି, ଯଦି ତୋର ଦୟା ହବ ମୁଁ ତତେ ନେଇଯିବି, ଏଇଆ କହିଛି। କିନ୍ତୁ ମୁଁ ନେଇପାରିବିନି, ମୁଁ ନେଇପାରିବିନି ତାକୁ। ସିଏ ତ ଅନନ୍ତ ଆଦି ବ୍ରହ୍ମ, ତାକୁ କିଏ ନବ, କିଏ ଦେଖିଛି, ନେଇପାରିବିନି।
ହଉ ମା, ଆଉ କାନ୍ଦନି, ଆଉ ତମେ ତ ନବନି, ଆମକୁ ଖୁସି ଲାଗିଲା। ଆଉ ଏଥର ଅନୁଭୂତି ନବା। ଆଉ ତମେ ନବ କ'ଣ, ଯିଏ କେହି କେହି ଛତିଆରୁ ଆସନ୍ତି କହନ୍ତି ଆମ ମାଳିକା କହୁଛି ଠାକୁର ଯିବେ, ତମେ କେମିତି କୋଉ ଟ୍ରେନ୍ ଅଟକିବ, ଆମେ ସେ ଟ୍ରେନ୍ ଚକା ଖୋଲିଦେବୁନି? ଏଠି କ'ଣ ପୁରୀରେ ମାଳିକୁ ବସିଛୁ? ଏଠି ଆମେ ବଞ୍ଚି ନାଇଁ, ମରିଥିବୁ ତ ମରିଥିବୁ, ସେ ଯୋଉ ଜନ୍ମ ବି ମିଳିଥିବ, ଟ୍ରେନ୍ ଚକା ଖୋଲିଦେବୁ, ଜଗନ୍ନାଥ ରହିଲେ ଏଇଠି। ଆଉ ହଉ, ଆଉ ଯିବାନି ସିଆଡ଼େ। ମା ଏଥର ଅନୁଭୂତି କହିଲ।
ଅନୁଭୂତି ତ ଛୋଟ ବଡ଼ ବହୁତ ଅଛି, କିନ୍ତୁ ମୁଁ ଯେଉଁ ଅନୁଭୂତି ପାଇଛି, ମୁଁ ସଂସାରର ସମସ୍ତେ ସେଇ ଅନୁଭୂତି ପାଆନ୍ତୁ ବୋଲି ଆଜି କାଳିଆକୁ ଗୁହାରି କରୁଛି। ମୋର ଅନୁଭୂତି ହେଲା, ମୋ ସ୍ୱାମୀ ଗୋଟେ ଛୋଟ ମୋଟ ସରକାରୀ ଚାକିରି କରିଥିଲେ, ଏବେ ପ୍ରମୋସନ୍ ପାଇକି ହୁଏତ ସେ ଉପରକୁ ଆସିଛନ୍ତି। ସେ ଗାଁରେ ଘର ଥିଲେ ବି ଏଇଟା ଶ୍ୱଶୁରଙ୍କର ଭାଇମାନଙ୍କର ଘର। ପିଲାମାନେ କହିଲେ ଆମେ ଗୋଟେ ବାପା ନିଜେ ଗୋଟେ ଘର କରନ୍ତେ, ନିଜର ହୁଅନ୍ତା, ଏଇଟା ଭାଇମାନଙ୍କର ଘର। ତାପରେ ଗୋଟେ ଜାଗା ଆମେ କିଣିଲୁ। ସେଠୁ ସାର୍ କ'ଣ କଲେ, ଜାଗାଟା କିଣି ପକେଇଦେଲେ। ମୁଁ କହିଲି ଯଦି ଜାଗା କିଣିଛ ତାହେଲେ ପଥର ପକେଇଦେଲେ। ମୁଁ କହିଲି ପଥର ପକେଇଲେ ଭଲ ଲାଗୁନି, ଆମେ ଟିକେ ବାସ୍ତୁ ପୂଜା କରିକି ଜାଗାଟା କରିବା। ବୋଲେ ପଇସା ନାହିଁ, ତୁ କାହିଁ ବ୍ୟସ୍ତ ହେଉଛୁ, ଆସ୍ତେ ଆସ୍ତେ ହେବ। ମୁଁ କହିଲି ତମେ ପୂଜା କରୁନ, ଦେଖିବା ତା ଯୋଗ ଥିଲେ ଠାକୁରଙ୍କର ସବୁ ବି ହେବ। ଆସ୍ତେ ଆସ୍ତେ ଘର ହେଇଗଲା। ଛାତ ପକେଇବାକୁ କହିଲେ ପଇସା ନାହିଁ, ଛାତ ପକେଇବାନି, ଆମେ ଛାଡ଼ିଦେବା। ମୁଁ କହିଲି ନା, ଏ ଲଙ୍ଗଳା ଘରଟାକୁ ଦେଖିଲେ ଭଲ ଲାଗୁନି, ତମେ କେଉଁଠୁ କ'ଣ କରିକି ଯେମିତି ଧାର ଉଧାର କର, ଛାତଟା ପକେଇ ଦିଅ। ସିଏ ବି ହେଲା, ସବୁ ସୁବିଧାରେ ହେଇଗଲା, ଛାତ ପଡ଼ିଗଲା। ତାପରେ ଏଠୁ କହିଲେ ଆଉ କରିବାନି, ସେ ଥାଉ, ପିଲାମାନେ ବଡ଼ ହୁଅନ୍ତୁ। ମୁଁ କହିଲି ନା ନା, ବଡ଼ ନ ହୁଅନ୍ତୁ, ଏଇ ଘରେ ଭଡ଼ା ଘରେ ଅଛି, ଭଲ ଲାଗୁନି, ଚାକିରି କରୁଛୁ, ଆମେ ତ ରହିବା ଏଇନେ କିଛି ଦିନ, ଘରଟା କରିଦେବା, ଗୋଟେ ଲୋନ୍ ଆପ୍ଲାଏ କର। ବହୁତ ଫାଇନାନ୍ସିଆଲ ବାଲାକୁ ଗଲେ, କିନ୍ତୁ କେଉଁଠି ଲୋନ୍ ନେବାଲି, ଇଏ ଆଜିକାଲି ଦୁନିଆ ଡକୁମେଣ୍ଟ, ସରକାରୀ ଚାକିରି କଲେ ବି ପଇସା କମ୍ରେ ହେଇପାରିଲାନି। ସେଠୁ ବହୁତ ଭାବିଲି। ତାପରେ ଏଇଠିକି ଆସିଥିଲି 2020 ନଭେମ୍ବରରେ ମୁଁ ଆସିଥିଲି ପୁରୀ। ଏଠୁ କାଳିଆକୁ କହିଲି, କାଳିଆ, ମଙ୍ଗଳ ଆଳତୀ ଦେଖିବାକୁ ଗଲି, ବହୁତ ଭଜନ କୀର୍ତ୍ତନ ସାଙ୍ଗରେ ସାମିଲ ହେଲି, କାନ୍ଦିଲି, କହିଲି କାଳିଆ ତୋ ଘର ଛାଡ଼ିକି ମୁଁ ଯିବିନି, ଆଉ ଯଦି ମୋ ଘର ଛାତ ପକେଇକି ଏମିତି ରଖିବୁ ତାହେଲେ ମୁଁ ଏଠୁ ଛାଡ଼ିକି କାହିଁକି ଯିବି, ତୁ କିଛି କର। ମୁଁ ଗଲି। ତା ପରଦିନ ସକାଳୁ ଫାଇନାନ୍ସ ବାଲା 10ଟା ବେଳକୁ ଫୋନ୍ କଲେ, ତମର ସବୁ ଠିକ୍ ହେଇଯାଇଛି, ଆଉ ତମେ ଆସ। ଆସିକି ଡକୁମେଣ୍ଟ ନେଇକି, ବର୍ଷା ହେଉଥାଏ, ଆମେ ସ୍ୱାମୀ ସ୍ତ୍ରୀ ଭୁବନେଶ୍ୱର ଗଲୁ, ଟାଟା ଫାଇନାନ୍ସରେ ପହଞ୍ଚିଲୁ, ଆମର ପୁରା ସବୁ ଠିକ୍ ହେଇଗଲା। ତାପରେ ବି ସାଙ୍ଗେ ସାଙ୍ଗେ ସେ ଘର କରି 2 ମହଲା ଘର ବି ଏବେ ମୁଁ କରିସାରିଲିଣି। ଆଉ ସବୁ ସେଇ କାଳିଆର ଭରସାରେ ହେଇଛି। ଆହୁରି ଛୋଟ ମୋଟ କଥା ବହୁତ ଅଛି। ଏଇ ଆସିବାର 15 ଦିନ ପୂର୍ବରୁ ମୁଁ ଭାବିଲି, ମୋ ସ୍ୱାମୀ କହିଲେ, ଗୋଟେ କାଳିଆ କଳା ତୁଳସୀ କ'ଣ ଲଗେଇଛୁ, ଗୋଟେ ଧଳା ତୁଳସୀ ଲଗେଇଦେ, ଏଇଟା ଭଲ ଲାଗୁନି ଚଉରାରେ। ମୁଁ କହିଲି ମୁଁ ତ ଜାଣିନି କଳା ତୁଳସୀ ଲାଗେ କି ଧଳା ତୁଳସୀ ଲାଗେ। ଗୋଟେ କହିଲି କେଉଁଠୁ ଆଣିବି, ଏମିତି ଭାବିଲି। ଯୋଗକୁ ମୋ ଫୁଲ କୁଣ୍ଡ ଭିତରେ ଗୋଟେ ଧଳା ତୁଳସୀ ଗଛ ଉଠିଲା। ମୁଁ କହିଲି ଆହା କାଳିଆ ତୋର କେତେ ଦୟାରେ। ସେଠୁ ସେ ତୁଳସୀ ଗଛକୁ ମୁଁ ଲଗେଇଦେଲି, ସିଏ ବି ବଡ଼ ହେଇଗଲାଣି। କାଲିର ଅନୁଭୂତି କହୁଛି। ସେଠୁ ମୁଁ ଭାବିଲି, କହିଲି ଆର ଏକାଦଶୀରେ ଟିଭି ଦେଖୁଥାଏ, ମୁଁ କହିଲି ଏକାଦଶୀରେ ଯିବି। ଏଇ ଏକାଦଶୀରେ ମୁଁ ଠାକୁରଙ୍କ ପାଖକୁ ଯାଇ ଜଣେଇକିନା ପ୍ରଥମେ କାଳିଆର ଅଭଡ଼ା ଖାଇ ତାପରେ ମୁଁ ଏକାଦଶୀ ପାଳନ କରିବି। ସେଠୁ ମୋ ଭଉଣୀକୁ କହିଲି, ସେ କହିଲା, ମୁଁ କହିଲି ମୁଁ ଏକା ଯିବାକୁ ଇଚ୍ଛା ହେଉନି, ଯାଇପାରିବି ସିନା ଭଲ ଲାଗୁନି। ସେଠୁ ମୋ ଭଉଣୀ ବି ଆସିଛି, ସେ ଠିଆ ହେଇଛନ୍ତି ଦୁଇ ଭଉଣୀ। ସେ କହିଲା ମୁଁ ବି ଯିବି। ମୁଁ କହିଲି ହଁ କାଳିଆ ତୋର କେତେ ଦୟାରେ। ହଉ, ଆମେ ସମସ୍ତେ ତିନି ଭଉଣୀ ସାଙ୍ଗ ହେଇ ପଳେଇ ଆସିଲୁ। କାଲି ଆସି ଆମେ 4ଟା।
ତମେ ତିନି ଭଉଣୀ ତ ସାଙ୍ଗ ହେଇ ଆସିଲ, ତିନି ଭିଣେଇକି ନେଇକି ଆସିଛ ନା ନାଇଁ?
ଆସିନୁ, ଖାଲି ଭଉଣୀଟା ଡାକିଦେବି।
ହେଇଆ ବଡ଼ ଲୋକ, ଏ ତିନି ଭଉଣୀ ଏକାଠି ହେଲେ କହୁଛନ୍ତି ଘର, ଏଣେ କହୁଛନ୍ତି ଆମକୁ ଘର କରିବାକୁ ଦୋ ମହଲା ଘର କରୁଛନ୍ତି, ଆମେ ତିନି ଭଉଣୀ ଆଇଛୁ। ଆଉ ଭଲ, ଆଉ ତମେ କ'ଣ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତିନି ଭଉଣୀ ବୁଲିବାକୁ ମଙ୍ଗଳବାରରେ ଆଇଛ?
ସେଠୁ ମୁଁ ଆସିଲୁ କାଲି ଆସିକି, ସେମାନେ ବସ୍ରେ ଆସିଲେ, ଜଣେ ଫୁଲବାଣୀରୁ ଆସିଛି, ଜଣେ ଆଠଗଡ଼ରୁ ଆସିଛି, ମୁଁ ଛତିଆରୁ ଆସିଛି।
ଏ ବା, ପୁରା ଟ୍ରାଙ୍ଗଲ ହେଇଯାଇଛି। ଆଉ ହଉ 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 ହଉ, ମହାପ୍ରଭୁ ମା କରନ୍ତୁ ଏମିତି ଆସୁ ତ। କୁହ କୁହ।
ତାପରେ ସେଠୁ ଆସିକି ପହଞ୍ଚିଲୁ, 4ଟା ବାଜିଗଲାଣି, ଭୋକ ହେଲାଣି। ମୁଁ କହିଲି ନା କାଳିଆକୁ ଦେଖିକି ଖାଇବା। ସେଠୁ କହିଲି ନା ଏତେ ଭୋକ ହେଲାଣି, ଆଗ ଖାଇଦେବା ତାପରେ ଦେଖିବା। ଯେମିତି ଆମେ ଗଲୁ ଖାଇବା, ଭଲରେ ଖାଇଲୁ।
ଖାଇସାରିଲା ପରେ ଜରେ ନନା କ'ଣ କଲେ, ଆମ ପଛେ ପଛେ ଆସିଲେ, ଗୋରା ହେଇକି ଡେଙ୍ଗା ନନା ଜଣେ। କହିଲେ, ମୋତେ ଖାଇବାକୁ ଦିଅ, ମୁଁ କିଛି ଦିଅ। ମୁଁ କହିଲି, ନନା, ମୁଁ କିଛି ବି ଦେବିନି। ସେ ସାନ ଭଉଣୀ କହିଲେ, ନାଇଁ, କିଛି ଦେବାନି। ମୁଁ କହିଲି, ନା ନା, ରୁହ, ମୁଁ ଶୁଣେ କ'ଣ କହୁଛନ୍ତି। ସେଠୁ ସେ କହିଲେ, ମୋତେ ଖାଇବାକୁ ଦିଅ। ମୁଁ କହିଲି, ମୁଁ ଖାଇବାକୁ ଆପଣଙ୍କୁ ଦେବିନି, ଆପଣ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଆପଣଙ୍କୁ ଅଭଡ଼ା ଆଣିକି ଦେବି, ଆପଣ ନିଜେ ଖାଇବେ। ସେଠୁ ସିଏ ଜାଣିକି ଗୋଟେ କଳା ନନାଙ୍କ ସାଙ୍ଗରେ କଥା ହେଲେ, ଜଣେ ଗୋରା ନନା, ଜଣେ କଳା ନନା। କହିଲେ, ଆମେ ଅନ୍ନ ଖାଇବୁନି। ମୁଁ କହିଲି, ଆଉ? ନା, ଆମେ ମାନେ ବିରି ଚକୁଳି ଆଉ କ୍ଷୀରି ଟିକେ ଖାଇବୁ। ମୁଁ ଭାବିଥିଲି ଅଭଡ଼ା ଖାଇସାରିଲା ପରେ ଟିକେ ଚକୁଳି ଆମେ ଖାଇଥାନ୍ତୁ। ମୁଁ କହିଲି, ଜଗନ୍ନାଥ ତ ସବୁ ଖାଏ, ତାପରେ ପିଠା ଖାଏ, ଆମେ ଅଭଡ଼ା ଖାଇସାରିଲେଣି, ଟିକେ ଖାଇବା। କିନ୍ତୁ ମୁଁ ଖାଇଲିନି ବୋଲି ସିଏ ବୋଧେ ଦି ନନାକୁ ପଠେଇଦେଲା, ଜଣେ ଗୋରା ନନା, ଜଣେ କଳା ନନା। ସେଠୁ ଆସିଲେ ସେମାନେ, ସେଠୁ କହିଲେ ଆମେ ଖାଇବୁ। ମୁଁ କହିଲି, କ୍ଷୀରି ପିଠା ବି ଦେବି। ସେଠୁ ଆମେ ଗଲୁ, ତାଙ୍କୁ ଚକୁଳି ପିଠା କ୍ଷୀରି କିଣିକି ଦେଲୁ, ସେ ଦୁଇ ଜଣ ଖାଇଲେ। ସେଠୁ ଆମକୁ କହିଲେ, ତମେ ତିନି ଭଉଣୀ ଆସିଛ? ହଁ, ଧର ଆକୁ। ଗୋଟେ ଆମେ ଧରିଲୁ। ସିଏ ତାଙ୍କର ଆମ ଗୋତ୍ର ଆମ ନାଁ ଦେଖିକି ବହୁତ ଆଶୀର୍ବାଦ କଲେ। ତାପରେ ତାଙ୍କୁ ଦକ୍ଷିଣା ବି ଆମେ କିଛି ଦେଲୁ। ସେଠୁ ତାଙ୍କୁ ପ୍ରଣାମ କରିକି ଆସିଲି। ଆଜିର ଅନୁଭୂତି
ଆଉ କୁହନି, ବହୁତ ହେଇଗଲାଣି, ବହୁତ ଅନୁଭୂତି କହିଲଣି ତମେ। ଆଉ ଅନୁଭୂତି କହିଲେ ବର୍ତ୍ତମାନ ଅନୁଭୂତି ପେଡ଼ି ଆଉ ଥରେ ଆଗକୁ ଆସିଲେ ଯାହା ଅନୁଭୂତି କହିବ। ତମେ ଯାଉ ଛତିଆ ନବନି ଏଇନା ଜଗନ୍ନାଥଙ୍କୁ, ସେଇଟା ବଡ଼ ଖୁସି ଲାଗିଲା। ଆଉ ବଡ଼ ଭଉଣୀ ବୋଧେ ତମେ?
ଟିକେ ଡାକିଦେବି ତାଙ୍କୁ।
ଆମ ଏଇନା କାହିଁ ଆଉ କ'ଣ, ତମେ ଟ୍ରେନରେ ସିନା ଏକାଠି ଆସିଲ, ଆଉ ଏଠି ଅଲଗା ଅଲଗା, ତମକୁ ଆଗ ସମସ୍ତଙ୍କର ଅଲଗା ଅଲଗା ଇଣ୍ଟରଭ୍ୟୁ ନେବାକୁ ପଡ଼ିବ ନା। ଆଉ ହଉ, ଆଚ୍ଛା ମା, ତମେ କ'ଣ ସମସ୍ତଙ୍କୁ କହିବ ଗୋଟେ ପଦରେ କହିଲ?
ମୁଁ ସମସ୍ତଙ୍କୁ କହିବା ପୂର୍ବରୁ ମୁଁ କାଳିଆ ପାଖରେ ଏତିକି ପ୍ରାର୍ଥନା କରୁଛି, ଏ ସଂସାରରେ ଯେତେ ଲୋକ ଅଛନ୍ତି କାହା ମୁଣ୍ଡ ଉପରେ ଛାତ ରହୁ, କେହି ଅନାଥ ନ ରୁହନ୍ତୁ, ସମସ୍ତଙ୍କୁ ଅନ୍ନ ବସ୍ତ୍ର ଆଉ ଛାତ ଖଣ୍ଡେ ଦେଇ ଖୁସିରେ ରଖୁ, ଏତିକି ମୋର ଜଗନ୍ନାଥକୁ ପ୍ରାର୍ଥନା। ଆଉ ସମସ୍ତଙ୍କୁ ମୋର ଏତିକି ପ୍ରାର୍ଥନା, ମନ ଧ୍ୟାନ ଦେଇ ମଣିଷକୁ ତମେ ସ୍ଥୂଳ ରୂପରେ ଡାକନି, ଭଗବାନଙ୍କୁ ସୂକ୍ଷ୍ମ ଶରୀରରେ ଡାକ। ମୁଁ ଗୀତା ଯଜ୍ଞ କରେ, ଗୀତାରେ ଯାଏ, ବହୁତ ଆଡ଼େ ଆମେ ଗୀତା କରିବାକୁ ଯାଉ। ସକାଳୁ ମୁଁ ଗୀତା ପଢ଼େ, ସନ୍ଧ୍ୟାବେଳେ ଜଗନ୍ନାଥଙ୍କର ଭାଗବତ ପଢ଼େ। ଏଇଥିପାଇଁ ଜଗନ୍ନାଥ ଉପରେ ମୋର ପୁରା ଭରସା, ସମସ୍ତେ ଭରସା ରଖନ୍ତୁ।
ଭଲ କଥାଟିଏ ମା କହିଲେ, ହେ ମହାପ୍ରଭୁ କାହାକୁ କେବେ ରୋଟି କପଡ଼ା ଆଉ ମକାନରୁ କେବେ ବଞ୍ଚିତ କର ନାହିଁ, ଏତିକି ନିଶ୍ଚିତ ଭାବରେ ସମସ୍ତ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଅନୁଭୂତି ଦେଖେ ଜଗନ୍ନାଥଙ୍କର, ମ୍ୟାମ୍ଙ୍କର, ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ସବୁ ଚ୍ୟାନେଲ ରିଆଲିଟି ଶୋ ମୁଁ ଦେଖେ, ତାଙ୍କ ଭଜନ ହିଁ ଶୁଣେ, ଯୁଆଡ଼େ ଯାଉଥାଏ ଭଜନଟା ବାଜୁଥିବ, କାଳିଆର ଭଜନ ବି ଶୁଣେ ସବୁବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ଯତୀନ୍ଦ୍ର ସାହୁ, ବରଗଡ଼ରୁ ଆସିଛି। ଜଗନ୍ନାଥଙ୍କ କୃପା ଏତିକି ଏତିକି ଯେ ଆସିବି ଆସିବି କହୁଛି, କେବେ ବି ଆସିପାରୁନଥିଲି। ସେ ଭେନେଇ ସବୁବେଳେ ଦେଖନ୍ତି ମୋବାଇଲରେ, ମୁଁ ଦେଖୁଛି ଘରେ ଆମ ସବୁବେଳେ ଦୋକାନରେ ବି ଚାଲିଥାଏ। ଦେଖିବି ଦେଖିବି ଆସିବି ବୋଲେ ଆସିବି ହଉନି। ତାପରେ ଏମିତି ଡୋରି ଲାଗିଲା କାଲିଆର ଯେ ଦେଖୁ ଦେଖୁ ପଳେଇ ଆସିଲି, କିଛି ଭାବି ବି
କ'ଣ ଅନୁଭବ କରିଛ, ଅନୁଭୂତି କ'ଣ ଅଛି କୁହ?
ଯାହା ବି ଭାବିଛି ସବୁ ହଉଛି କାଲିଆର କୃପାରୁ।
ଯାହା ବି ଭାବିଛ, କାଲି ଭାବିବାକୁ ଛାଡ଼ିକି ଆଉ କ'ଣ ଭାବିଛ ମହାପ୍ରଭୁ ପୁରା କରିଛନ୍ତି କହିଲ ଟିକେ?
ବହୁତ କିଛି ଭାବିଛି ମୁଁ। ସେ ସବୁ ଆମର ଯୋଉଟା ଆମେ ଭାବିଛୁ, ଯୋଉଟା କରିବାକୁ ଚାହୁଁଛୁ, ସେଇଟା ହେଇଗଲେ ଫେର ସମସ୍ତେ ଘରେ ଯାଇକି ହେଇକି ଆସିବ ବୋଲି।
ନାଇଁ, ତମେ କାହିଁ ଆସିବ? ତମେ ଆସିଲେ କ'ଣ ଏଠି? ତମେ ତମର ଆସିବ, ବୁଲିବ, ପାଇବ, ଯିବ ନା, କଥା ସେଠି ନାହିଁ। କ'ଣ ଭାବିଥିଲ ମହାପ୍ରଭୁ କ'ଣ ପୂରଣ କରିଛନ୍ତି ଟିକେ କହିଲ।
ମୁଁ ଘରଟେ କରିପାରୁନଥିଲି, ସେଇଟା ବି ହେଇଗଲା ମୋର। ଆଉ ଟିକେ କାମ ଅଛି, ସେ ଯୋଉ ଆଡ଼ୁ ହଉ ପଇସା ଆସିଯିବ ଘରକୁ ମୋର।
ଘରଟେ କରିବାକୁ ଭାବିଥିଲ, ଘରଟି ପୂରଣ କରେ, ଆଉ କେତେ କାମ ବାକି ଅଛି?
ଆଉ କ'ଣ ଅଛି, ଲାଇନ୍ ଟିକେ କାମ ଅଛି।
ଏ 5-7% ଅଛି। ଏଇଆ ପାଇଁ ତମେ ଏତେ ମନ ଦୁଃଖ କରୁଛ? ଆଜି କ'ଣ, ଆଜି କାଳିଆର କୃପା ଯେ ଆଜି ଘର ଆରମ୍ଭ ହେଇଛି। କିଏ ଜଣେ ଏଇନା ଆସିଥିଲେ, ସିଏ କହିଲେ ଘର ମୁଁ ଲୋନ୍ ଫୋନ୍ କରି ଯାଅ 2 ମହଲା କରିଛନ୍ତି, ଆଉ ତମର ବିଜୁଳି କାମ ଟିକେ ବାକି ଅଛି। ଏଇଟା କ'ଣ କାମ ଆଉ ସିଏ ହେଇଯିବ।
ଆସିବୁ ସମସ୍ତେ ବୋଲି ଭାବିଛୁ। ମୋ ଭେନେଇଟା ସବୁବେଳେ ଦେଖେ।
ହଉ, ଜୟ ଜଗନ୍ନାଥ ଟିଭି ଦେଖ, ତମେ ଦେଖ?
ସବୁବେଳେ ଦେଖୁ, ଘରେ ଦୁଇଟା ଟିଭି ଚାଲିଥାଏ ସବୁବେଳେ, ଘରେ ଗୋଟେ, ଦୋକାନରେ ଗୋଟେ, ସବୁବେଳେ ଚାଲିଥାଏ। ଫେର ମୋର ଭେଣେଇ ଜୁଟେଇକି ଆଣିକି ଦେଖେଇବେ ସମସ୍ତଙ୍କୁ, ସମସ୍ତଙ୍କୁ ଆଣିକି ଦେଖେଇବ, ତାପରେ ସବୁ କହିବ ଏଇଟା ଦେଖ ଜଗନ୍ନାଥ ଏତେ ଭଲ, ସେ କେତେ ଭଲ ପାଏ ସେଥିରେ ମୁଁ ଯା କହିପାରିବିନି, ଜାଣିଛନ୍ତି।
କେତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ କହିପାରିବିନି। ହଁ, ଏତିକି। ହଉ ଚାଲ, ସିଏ ବି ହଉ ହଉ ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ଜୟ ଜଗନ୍ନାଥ। ମୋର ନାଁ ପ୍ରାଞ୍ଜୁଲତା ରାଉତ। ମୋ ନାଁ ପ୍ରାଞ୍ଜୁଲତା ରାଉତ। ଆମର ଘର ହେଲା ବୋଦଳ, ଜଗତସିଂହପୁର। ମୁଁ ଆସିଛି।
ଜଗତସିଂହପୁର ବୋଦଳ, ସିଂହ ମାଟି ଆଉ ନାଇଁ କି? ଆଉ ମା କ'ଣ ଅନୁଭୂତି ଅଛି କୁହ?
ମୁଁ ଫାଷ୍ଟ ସବୁ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ସାଦର ପ୍ରଣାମ।
ତ ଜଗନ୍ନାଥଙ୍କର ମହିମା କହିଲେ ତ ସରିପାରିବନି। ଏମିତି କ'ଣ କହିବି ମୁଁ ନିଜେ ଜାଣିପାରୁନି। କ'ଣ କହିବି, କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, ମୁଁ ତ ନିଜେ ଜାଣିନି। କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, ମୁଁ ତ ଜାଣିନି। ଜଗନ୍ନାଥଙ୍କର ମହିମା ଅପାର। କ'ଣ କହିବି ଆପଣ କୁହନ୍ତୁ, ମୁଁ କ'ଣ କହିବି, କେଉଁଠୁ ଆରମ୍ଭ କରିବି, କେତେ ଅନୁଭୂତି, କେତେ ସ୍ମୃତି, କ'ଣ କହିବି। ଥରେ କାଲି ମୁଁ ଆସିବି ବୋଲି ପୁରୀ ମୁଁ ନିଜେ ଜାଣିନଥିଲି। ମୋତେ ଏତେ ଜୋରେ ଜ୍ୱର ରାତିରେ ହେଲା ଯେ ମୁଁ ଭାବି ପାରିଲିନି ଆଜି ଆସିବି ବୋଲି। ମୋର
କୋଉଠୁ ଆରମ୍ଭ କରିବ ବୋଲି ଏକାଥରେ ଲାଷ୍ଟକୁ ପଳେଇ ଆସିଲ। ଆଉ ଟିକେ ପରେ ମୁଁ କହିବି ଆଉ ଏଥର ଘରକୁ ଯାଅ। ଆଉ ଯଦି ଆରମ୍ଭ କରୁଛ, ଜୀବନ କାଳ ଭିତରେ ଅନୁଭବ କରିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କହୁନ।
ସବୁଠୁ ବଡ଼ ଅନୁଭୂତି ଏଇଆ ଭାଇନା, ମୁଁ ସେତେବେଳେ ଅନମ୍ୟାରେଡ଼ ଥାଏ, ସେତେବେଳେ ମୁଁ ମ୍ୟାରେଜ୍ କରିନଥାଏ। ତ ଆମର ଗୋଟେ ଛୋଟ ପୁଅ ଥିଲା, ଆମେ ପୁରୀ ଆସିଥିଲୁ ସମସ୍ତେ। ସେ 5 ବର୍ଷର ହେଇଥାଏ। ଆମେ ତାକୁ ଛାଡ଼ିଦେଲୁ, ସେ ହାତ ଛାଡ଼ି ଦେଇଛି ବାଟରେ କେତେବେଳେ ଆମେ ଆଉ ଜାଣିନୁ। ଯେତେବେଳେ ସମସ୍ତେ ମିଶିକିରି ଏକାଠି ରହିଗଲୁ, ତ ତାକୁ ଖୋଜିଲା ବେଳକୁ ସିଏ ଆଉ ନାହିଁ। ତ ଆମେ ଆଉ କ'ଣ କରିବୁ? ଏତେ ଜୋରେ ବାପା ବୋଉ ଆସିଥିଲେ, ସେ ଭାରି ଜୋରେ କାନ୍ଦିଲେ କି କୁଆଡ଼େ ଗଲା ପୁଅ, କୁଆଡ଼େ ଗଲା ପୁଅ। ତାପରେ ଦେଖିଲା ବେଳକୁ ପୁଅ ଗୋଟେ ଆମର ସାଉଥ ଆରବ ଲୋକ କି କି ଲୋକ ଗୋଟେ ଧରିକିରି ପୁଅକୁ ଛିଡ଼ା ହୁଅନ୍ତି ସିଂହଦ୍ୱାର ଫ୍ରଣ୍ଟରେ କି ଏ ପୁଅ କାହାର, ଇଏ କାନ୍ଦୁଛି। ସେତେବେଳେ ମୁଁ ଜାଣିପାରିଲି ଜଗନ୍ନାଥଙ୍କର ମହିମା ଏତେ ଯେ କହିବାର କଥା ନାହିଁ। କ'ଣ କହିବି ସେ କଥା ପ୍ରଭୁ।
ତାପରେ କହିଚାଲ, କହୁନ ଆଉ କ'ଣ, କୋଉଠୁ ଆରମ୍ଭ କରିବ, କୋଉଠୁ ଶେଷ କରିଚାଲ।
କାଲି ରାତିରେ ତ ଏତେ ଜୋର ଜ୍ୱର ହେଲା ଯେ ମୁଁ ଭାବିନଥିଲି। ମୋର ସବୁବେଳେ ଇଚ୍ଛା ଥାଏ ଏକାଦଶୀରେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି ବୋଲି। ଆଉ ଆଜି ଏକାଦଶୀ, ତ ସେ ଏକାଦଶୀରେ ଦର୍ଶନ କରିବା ପାଇଁ ଆସି ଭଗବାନଙ୍କୁ ଜାଣି ସବୁବେଳେ ଭାବେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କୁ ଭଲରେ ରଖନ୍ତୁ, କାହାକୁ ବି ରୋଗ ବୈରାଗ ଦିଅନ୍ତୁନି। ଆଜିକା ଡେଟ୍ରେ ଯେମିତି ରୋଗ
ରୋଗ ବୈରାଗ ଦିଅନ୍ତୁନି କହୁଛ, ଭଲ କଥା, ଏଇଟା ଠିକ୍। ଏଇ ଯୋଉ ସବୁ ପିଲା ଯୋଉ ଏତେ ସବୁ ଡାକ୍ତର ଫାକ୍ତର ଅଛନ୍ତି, କ'ଣ ହବ ସେଗୁଡ଼ାକ?
ନାଇଁ, ଆପଣ ଯାହା କହିଲେ ଡାକ୍ତରମାନଙ୍କ କଥା କହିଲେ, ମୁଁ ଡାକ୍ତରଙ୍କ କଥା ବୁଝୁଛି। ଡାକ୍ତରଙ୍କୁ ଆମର ଯଦି ପ୍ରଥମ ଭଗବାନ ହେଲେ ଜଗନ୍ନାଥ, ଦ୍ୱିତୀୟ ଭଗବାନ ହେଲେ ଡାକ୍ତର। କିନ୍ତୁ
ତାପରେ ରୋଗ ବୈରାଗ ଦିଅନ୍ତୁନି ଯେ ଦେଇକି ଉପଶମ କରାନ୍ତୁ, ଆମେ ଏହା କହିବା। ଆରେ ସିଏ ପା ନିଜେ ରୋଗରେ ପଡ଼ିଯାଏ 15 ଦିନ।
ଅଣସର ଘରେ ଯେତେବେଳେ ରୁହନ୍ତି ମୁଁ ଜାଣିଛି। ହେଲେ ଡାକ୍ତରମାନେ ତ ଆଜିକା ଡେଟ୍ରେ ଆଉ ଦ୍ୱିତୀୟ ଈଶ୍ୱର ବୋଲି ଆମେ କହିବାନି। ସମସ୍ତେ ପଇସା ପାଇଁ ପାଗଳ।
ସିଏ ଛାଡ଼, କିଏ ପଇସା ପାଇଁ ନ ହେଉଛି କି ସେ ଛାଡ଼, ଆଉ ସେଗୁଡ଼ାକ ଆମେ ଯିବାନି, ଏସବୁର ଆଲୋଚନା କିଛି ନାହିଁ, ଛାଡ଼ିଦିଅ। ତମେ ଯୋଉ ଆରମ୍ଭ କଲ ଜଗତସିଂହପୁର କଳାକ୍ଷେତ୍ର, ତ ସେ କ'ଣ କରିବେ, ବାଣଟା ମାରିଦେଲେ ବହୁତ ଜୋର ଉଠାଣ ହେଇଗଲା, ବର୍ଷା ଟିକିଏ ନାହିଁ କାହିଁକି ତମଠୁ ମୁଁ ପାଇଲିନି। ଏମିତି କ'ଣ ଅନୁଭୂତି, କୋଉଠୁ ଆରମ୍ଭ କରି କୋଉଠୁ ଶେଷ କରି ଆପଣ କୁହନ୍ତୁ। ପ୍ରଶ୍ନ
ଆପଣଙ୍କୁ ଦେଖି ବୋଲି
ମତେ ପ୍ରଶ୍ନ ତମ ପାଖରେ, ଉତ୍ତର ତମ ପାଖରେ। ତେବେ ଗୋଟିଏ କଥା, ଚାଲ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ସକାଳ ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରେ। ମୁଁ ନମିତା ମ୍ୟାମ୍ ଏବଂ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ଏଭଳି ଏକ ଚ୍ୟାନେଲ ପ୍ରସ୍ତୁତ କରିଛନ୍ତି ଯାହାକି ସମସ୍ତେ ଘରେ ରହିକିରି ବି ଜଗନ୍ନାଥଙ୍କୁ ପ୍ରତିଦିନ ଦର୍ଶନ କରିପାରୁଛନ୍ତି। ସେଥିପାଇଁ ବି ଭଗବାନଙ୍କ ଦ୍ୱାରରେ ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି ସବୁବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ସବିତା ଦାସ।
କୋଉଠୁ ଆସିଛନ୍ତି?
ମୁଁ ଆସି କେନ୍ଦ୍ରାପଡ଼ା, ଲେକିନ ରହୁଛି ଦିଲ୍ଲୀରେ।
ଇଏ ବର୍ତ୍ତମାନ ଜଗତସିଂହପୁର ଜଣେ ଆସିଥିଲେ, ଇଏ ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ଆସିଲେ। କେନ୍ଦ୍ରାପଡ଼ା ଜଗତସିଂହପୁର ଡିଷ୍ଟ୍ରିକ୍ଟ?
ନା, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା।
ସରି, କେନ୍ଦ୍ରାପଡ଼ା ଜିଲ୍ଲା ପରା, କୁଆଡ଼େ ଆଉ ଇଏ ମୁଣ୍ଡ। ହଁ, ରାଜକନିକା।
ରାଜକନିକା ମୋ ଶାଶୁଘର, ମୋ ବାପଘର ଭଦ୍ରକ।
ଭଦ୍ରକ ବାପଘର। ତମର ତ କେନ୍ଦ୍ରାପଡ଼ାଠୁ ଆହୁରି ଆଗକୁ ପଳେଇଲଣି ଆଗକୁ, ନାଇଁ କି? ହଉ ଚାଲ, ଏବେ ଦିଲ୍ଲୀ ପଳେଇଲଣି।
ଏବେ ଆମେ ଦିଲ୍ଲୀରେ ରହୁଛୁ ସବୁବେଳେ।
ଦିଲ୍ଲୀରେ କୋଉଠି ରହୁଛ?
ଦିଲ୍ଲୀରେ ସଙ୍ଗମ ବିହାର, ସାଉଥ ଦିଲ୍ଲୀରେ ରହୁଛୁ।
ସାଉଥ ଦିଲ୍ଲୀ ସଙ୍ଗମ ବିହାର। ସାଉଥ ଦିଲ୍ଲୀଟା ଭଲ ଏରିଆଟା। ହଁ, ସାଉଥ ଏକ୍ସଟେନସନ୍, କୋଟଲା, ସଙ୍ଗମ ବିହାର ବହୁତ ଭଲ ଏରିଆଟା।
ଜଗନ୍ନାଥ ମନ୍ଦିର, କୋଟଲା ଜଗନ୍ନାଥ ମନ୍ଦିର, ହାଉସକେ ଜଗନ୍ନାଥ ମନ୍ଦିର ଆମେ ସବୁବେଳେ ଆସୁ।
କୋଟଲା ଜଗନ୍ନାଥ ମନ୍ଦିର ଗୋଟେ, ହସ୍କସ ଗ୍ରୀନ୍ ପାର୍କ ଜଗନ୍ନାଥ ମନ୍ଦିର ଗୋଟେ, ତାପରେ ସେପଟୁ ପୁଣି ଆହୁରି ବଢ଼ିଆ ବସନ୍ତ ବିହାର, ଭଲ ଏଜୁକେଟେଡ୍ ଏରିଆ। ଆଚ୍ଛା ହଉ।
ଅଛି ଜଗନ୍ନାଥ ମନ୍ଦିର।
ସଙ୍ଗମ ବିହାରରେ ବି ଅଛି। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ପ୍ରଭୁଙ୍କର ଆଉ ଅନୁଭୂତି କ'ଣ, ଅନୁଭବ କରିଛି ପ୍ରଭୁଙ୍କୁ, ଅନୁଭୂତି ବି ଅଛି, ଅନୁଭବ କରିଛି ମୁଁ। ଯେବେ ମୋ ଝିଅର ଦେହ ଖରାପ ହେଇଥିଲା 2024 ଅକ୍ଟୋବର, ଲାଷ୍ଟ ଅକ୍ଟୋବରରେ ଡେଙ୍ଗୁ ହେଇଥିଲା, ତ ମେଡ଼ିକାଲରେ ରହିଥିଲା, ସରି, 8 ଦିନ ପଡ଼ିଲେ। ତାର ପୁରା DNA ମତଲବ କମ୍ ହେଇଥିଲା ପୁରା, ଯେଉଁଟା କୁହନ୍ତି ରକ୍ତ କୋଷ, ପ୍ଲେଟଲେଟ୍ କମି ଯାଇଥିଲା। ତ ଭଗବାନଙ୍କୁ ତ ମୁଁ ସବୁବେଳେ ବିଶ୍ୱାସ କରେ। ମୋ ଛୋଟବେଳୁ ମୁଁ ନ ଜାଣିଥିଲି ଯେତେବେଳେ, ମୋତେ ଭଗବାନଙ୍କର ଅନୁଭବ ମିଳିଛି, ଅନୁଭୂତି ବି ମିଳିଛି। ଅନୁଭୂତି ମୁଁ ଜାଣିନଥିଲି, ସେଇଟା ମୋର ଅନୁଭବ ଥିଲା। ଏବେ ମୁଁ ଜାଣିଲି କି ସେଇଟା ମୋର ଅନୁଭବ, ତା ଅନୁଭୂତି ହେଇଯାଇଛି। ଯାହା ବି ହେଉ, ଭଗବାନ ମୋ ଝିଅକୁ ଭଲ କରିଦେଇଥିଲେ। 3 ଦିନ ଓଟି ଆଇସିୟୁରେ ରହିଥିଲା। ଆଉ ଭଗବାନଙ୍କୁ ମୋ ବିଶ୍ୱାସ ଥିଲା କି ଭଗବାନ ମୋ ଝିଅକୁ ଭଲ କରିଦେବେ।
ଭଗବାନ ମୋ ଝିଅକୁ ଭଲ କରିଦେଇଥିଲେ।
କେତେ ଦିନରେ ଭଲ କଲେ?
5 ଦିନ ରହିଥିଲା ମେଡ଼ିକାଲରେ ମୋ ଝିଅ। ଡିଏନ୍ଏ ପୁରା କମିଯାଇଥିଲା 14,000।
ପ୍ଲେଟଲେଟ୍ କମି ଯାଇଥିଲା ନାଇଁ କି? ଯାହା ହଉ, ମହାପ୍ରଭୁ ଭଲ କରିଦେଇଥିଲେ ନାଇଁ?
ଫାର୍ଷ୍ଟ ଟାଇମ୍, ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆସିଥିଲି 8 ବର୍ଷ ପରେ। ମୁଁ 2015ରେ ଆସିଥିଲି ଲାଷ୍ଟ। 2016ରେ ମୋର ବାହାଘର ହେଇଥିଲା, ଆଉ ଆସିନଥିଲି। ଆଉ ମୁଁ ପ୍ରଭୁଙ୍କୁ ଜଣେଇଥିଲି, ଯେବେଠାରୁ ଏକାଦଶୀ କରିଥିଲି, ମୁଁ ଜାଣିନଥିଲି କି ମୁଁ କହିଲି ଏକାଦଶୀ ଦିନ ହିଁ ଯିବି। ଯେମିତିକି ପ୍ରଭୁ ମୋର ଟିକେଟ୍ ବାଇଚାନ୍ସ ହେଇଛି, ମୁଁ ଜାଣିନଥିଲି କି କାଲି ଥିଲା ଦଶମୀ, ଆଜି ଏକାଦଶୀ ଅଛି।
ଯାହା ହଉ, 2015 ପରେ ଆଜି ଆସିଛନ୍ତି।
ଆଜ୍ଞା।
ନବକଳେବର ପରେ ମହାପ୍ରଭୁଙ୍କୁ ଦର୍ଶନ ଇଏ ପ୍ରଥମ। ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏତିକି ଜାଣିବା ପାଇଁ ଚାହିଁବି କି ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ବିଶ୍ୱାସ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯାହା ବି ଚାହୁଁଛନ୍ତି, ମନରେ ଯାହା ବି ଅଛି ସମସ୍ୟା, ସବୁ ଭଗବାନ ଦୂରୀଭୂତ କରିଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ମୁଁ ଦିଲ୍ଲୀରେ ରହେ, କିନ୍ତୁ ମୁଁ ସବୁବେଳେ ଦେଖେ ଲାଇଭ୍। ଯେତେ ବି ମୁଁ ସକାଳୁ ଉଠେ, ମୋର ସବୁବେଳେ 11ଟା ପର୍ଯ୍ୟନ୍ତ ଚାଲିଥାଏ। ତାପରେ ଛୁଆଙ୍କ କାମ, ସ୍କୁଲ ଆଣିବାକୁ ଯିବି। ଯେତିକି ଟାଇମ୍ ମିଳେ ମୁଁ ଦେଖେ ସବୁବେଳେ। ସକାଳୁ ମୁଁ ନିହାତି ଦେଖିବି। ମୁଁ ତ ବର୍ତ୍ତମାନ ଇସ୍କନରେ ଯୋଡ଼ି ହେଇଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଧନ୍ୟବାଦ। ଜୟ ଜଗନ୍ନାଥ ମହାପ୍ରଭୁ। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆୟ, ହାତ ତଳକୁ କରୁନ।
ନାଁ ହେଲା ପ୍ରଦୋଷ କୁମାର ମହାପାତ୍ର। ଘର ହେଲା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ, ପଞ୍ଚାୟତ ବାଲିପୋଖରୀ, ଜଗନ୍ନାଥ ପ୍ରସାଦ ଗାଁ, ବୈତରଣୀ ନଦୀ କୂଳରେ ଆମ ଘର ଅବସ୍ଥିତ।
କ'ଣ ଅନୁଭୂତି ରହିଛି?
ଅନୁଭୂତି, ମହାପ୍ରଭୁଙ୍କର ତ ଜନ୍ମ ହେଲା ଦିନରୁ ଅନୁଭୂତି। ଆଉ କେତେବେଳେ ମହାପ୍ରଭୁ ସୁଖ ରଖୁଛନ୍ତି, କେତେବେଳେ ଦୁଃଖ ରଖୁଛନ୍ତି, ତାର ହିସାବ ନାହିଁ କି ପତର ନାହିଁ। ମୋତେ ଆସିକି 60 ବର୍ଷ।
ଜନ୍ମ ହେଲା ବେଳେ ଏନ୍ତୁଡ଼ି ଶାଳରେ ସେକା ହେଇଥିଲ ନା ନର୍ସରୀରେ ଥିଲ ଇଏରେ?
ନା, ମହାପ୍ରଭୁ ସେଇ ଏନ୍ତୁଡ଼ି ଶାଳରେ ସେକିକି ମୋତେ ବାହାର କରିଥିଲେ। ହଁ।
ତମେ କେମିତି ଜାଣିଲ ଏନ୍ତୁଡ଼ି ଶାଳରେ ସେକା ହେଲା ବେଳେ? ତମେ କ'ଣ ଦେଖିଥିଲ?
ଥିଲା 1965।
କିଏ କହିଲା କିଏ?
ମୋର 65 ମସିହାର ଜନ୍ମ, ଜାତକ।
କହିଲା କିଏ?
ମୋ ମା ବାପା।
ମା ବାପା କହିଲେ। ତମେ କିନ୍ତୁ କିଛି ସେତେବେଳେ ଜାଣିନଥିଲ। ଆଉ ଗଲା କାମ, ଆଉ ଜନ୍ମ ହେଲା ବେଳୁ କାହିଁ ନଥିଲ? ହଉ ଚାଲ, ଏଥର କ'ଣ ଅନୁଭୂତି କି ଆସ।
ଅନୁଭୂତି କ'ଣ, ମହାପ୍ରଭୁଙ୍କର ପ୍ରଥମ ପୁରୀ ଆସିବା ମୋର ସାନ ସାଆନ୍ତ ସାନ ମା ସାଙ୍ଗରେ ଆସିଥିଲି ରେଳରେ, ଯାଜପୁର ରୋଡ଼ରୁ ଚଢ଼ିକି ପୁରୀ ଆସିବା ଭିତରେ ସେତେବେଳେ ପୁରୀରେ ଭକ୍ତଙ୍କର ସମାଗମ ଯାହା ଥାଏ ଏବଂ ତା ଭିତରେ ଶ୍ରୀମନ୍ଦିର ଲକ୍ଷେ ଶାଳଗ୍ରାମ ଉପରେ ଭକ୍ତଙ୍କୁ ପଣ୍ଡାମାନେ ଚାରିକର ବୁଲାନ୍ତି ଆମ ଗର୍ଭଗୃହ ଭିତରେ। ଅନ୍ଧାର କିଟିକିଟିମୟ। ସେ ସମୟ ଥିଲା ଅଲଗା, ସେ ପ୍ରଭୁ ସେତେବେଳେ ଅଲଗା। ଏବେ ମହାପ୍ରଭୁଙ୍କର ଯେଉଁ ଟାଇପ୍ର ଆମର ପୁରୀରେ ଚାଲିଛି।
ବାବା, ତମକୁ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ତମେ, ଧନ୍ୟବାଦ। ନାଇଁ, ସରି, ମୁଁ ଆପଣଙ୍କ ଅନୁଭୂତି ନେଇପାରିବିନି। ନାଇଁ, ମୁଁ ନେଇପାରିବିନି, ଯାଆନ୍ତୁ, ଧନ୍ୟବାଦ। ଆପଣ ଖରାପ ଭାବିବେନି କିଏ, କାରଣ ଏଠି କ'ଣ ହେଉଛି, କ'ଣ ଚାଲିଛି, ମୋ ନିଜ ଅନୁଭୂତି କହିବା କଥା। ମୁଁ ଆସିଛି କୁଆଡ଼ୁ, କ'ଣ ହେଉଛି କହୁଛି, ତେଣୁକରି ଆପଣ କ୍ଷମା କରିବେ। ମୁଁ ସେଇଥିପାଇଁ ଆଉ ମୋ କଥା ଜାଣିଥିବେ। ଆଉ ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ, ସିଧା ଚାହିଁ କହିଲେ।
ଜୟ ଜଗନ୍ନାଥ। ବାଲେଶ୍ୱରରୁ ଆସିଛି, ବାଲେଶ୍ୱରରୁ ଆସିଛି ଆଉ ଖନ୍ତାପଡ଼ା ଉଳିଆପନାରୁ ଶାନ୍ତଲତା ବେହେରା।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। ଏମିତି ମହାପ୍ରଭୁଙ୍କ ନାଁରେ ମୁଁ କ'ଣ କହିବି, ମୋର ଭାଷା ବି କହିପାରୁନି। ପ୍ରଭୁଙ୍କୁ ମୁଁ ଏତେ ମାନେ ଭଲ ପାଇବା ଅଛି। ମୁଁ ସେଇ ଠାକୁର, ଦୁଃଖ କଷ୍ଟ ତ ସଂସାର ଲାଗି ରହିଛି, ସେଇ ପ୍ରଭୁ ଚାହିଁଲେ ସବୁ କିଛି। ଆଉ ବହୁତ କଷ୍ଟ। କାଲି ମୁଁ ଠାକୁର ଦର୍ଶନ କରିତେ ଯାଇଥିଲି, ଛୋଟିଆ ଛୁଆଟେ ମୁଁ, ସେ ମାନେ ନିଶ୍ୱାସ ବନ୍ଦ ହେଉଥାଏ। ମୁଁ ଏମିତି ପ୍ରଭୁଙ୍କୁ ଡାକିଲି, ମୁଁ ପ୍ରଭୁ, ମୁଁ ଆଜି ଏଇଠି ଆଉ କ'ଣ ଉଦ୍ଧାର ପାଇମିନି, ତମେ ହିଁ ଜାଣ। ଏମିତି ମାନେ ଜଣେ ଆସିଲେ, ଗୁରା ହେଇକି ଲୋକ ଜଣେ ମାଙ୍ଗରା ହେଇକି, ସିଏ ଆସିକି ଛୁଆକୁ ଟେକି ଧରିଲେ, କହିଲେ ମା ଭଉଣୀ ଟେକି ଧର। ମୁଁ କହିଲି ମୁଁ ଧରି ପାରୁନି ଟେକିକି। ସେ ଟେକିକି ଉପରକୁ ଧରିଲେ, ଧରିକି ଦେଖେଇ ଦେଇକି ମୋତେ କାଖକୁ ଦେଲେ, କହିଲେ ଭଉଣୀ ଛୁଆକୁ ରଖ। ତାପରେ କୁଆଡ଼େ ସେ ପଳେଇଗଲେ ସେ ଭିଡ଼ର, ମୁଁ ଆଉ ପାଇଲିନି। ଆହୁରି ତ ବହୁତ ଅନୁଭୂତି ଅଛି, ମାନେ ଘର ଦୁଃଖ କଷ୍ଟ ଲାଗି ରହିଛି। ବଡ଼ ପିଲା ଯେତେବେଳେ ଜନ୍ମ ହେଲା, ବହୁତ ମାନେ ମୁଁ ଜାଣିନଥିଲି ମୁଁ ବଞ୍ଚିମି କି ବା ରହିମି। ରାତି ସାରା ବହୁତ ପେନ୍ କଷ୍ଟ ହେଉଥାଏ। ସେ ସକାଳୁ ଏମିତି ଠାକୁରେ ମୋତେ ବହୁତ ଭଲରେ ଉଦ୍ଧାର କରିଦେଲେ। ଆହୁରି ବହୁତ ଅନୁଭୂତି ଅଛି। ମୁଁ ଏତିକି କହୁଛି, ସାରା ଜଗତକୁ ସମସ୍ତଙ୍କୁ ପ୍ରଭୁକୁ ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ ରଖନ୍ତୁ। ସେଇ ବିଶ୍ୱାସର ସବୁ ଅନୁଭୂତି। ସେ ଚାହିଁଲେ ସବୁ କିଛି ଉଦ୍ଧାର କରିଦେଉଛନ୍ତି। ତାଙ୍କ ଉପରେ ଭଲ ପାଇବା ରଖ, ସବୁବେଳେ ଜୟ ଜଗନ୍ନାଥଙ୍କୁ ଡାକନ୍ତୁ।
ଆଉ ଏତିକି ସାରା ସଂସାର ପୁଅମାନେ ଯେଉଁ ବାପା ମାଆକୁ ଯେଉଁ ଅଖାତିରି କରୁଛନ୍ତି, ନେଇକି ଆଶ୍ରମରେ ଛାଡ଼ି ଦେଉଛନ୍ତି ବା କାଢ଼ି ଦେଉଛନ୍ତି, ଖାଇତେ ପିଇତେ ଦେଉନାହାନ୍ତି ପୁଅ ଆଉ ବୋହୂମାନେ, ସେତିକି ମୁଁ ସାରା ଜଗତକୁ ଭାଇ ଭାଉଜମାନଙ୍କୁ ବା ଭଉଣୀମାନଙ୍କୁ ଅନୁଭୂତି କରୁଛି, ବାପା ମା ଯେତେ ଦୁଷ୍ଟ ହେଇଥାନ୍ତୁ ବରଂ ତାଙ୍କୁ କେବେ ଘରୁ ତଡ଼ି ଦିଅନ୍ତୁନି, ତାଙ୍କୁ ବାହିରକୁ କେବେ ଫିପାଡ଼ି ଦିଅନ୍ତୁନି। ସିଏ ହେଲେ ବାପା ମା, ପିତା ମାତା ସର୍ବଦେବତା। ଯେମିତି ବାପା ମା ଯାକ ଶାଶୁ ଶ୍ୱଶୁରକୁ ସେଇଟା ମାନନ୍ତୁ। ଆଉ ଗୋଟେ ପୁଅ ଶାଶୁ ଶ୍ୱଶୁରକୁ ଯେମିତି ମାନିବ, ତମ ନିଜ ବାପା ମାଆକୁ ବି ସେମିତି ମାନିବ। ଗୋଟେ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ମୁଁ ସବୁଦିନ ଦେଖେ। ମୋର ବହୁତ ଥିଲା, ମୁଁ ଯାଇ କହିବି ଆଉ ଅନୁଭୂତି ଟିକେ କହିବି ଆଉ ଠାକୁରଙ୍କ କତିକି ଯିବି। ମୁଁ କାଲି ଆସିବି ଲକ୍ଷ୍ୟ କରିଥିଲି, ଜାଣିନଥିଲି। ଆଜି ଯେତେବେଳେ ଆସିଲି ମୁଁ ବହୁତ ଖୁସି ଲାଗୁଛି ମୋର। କେବଳ ଯାହା ଠାକୁରଙ୍କ ଆଗ ଦ୍ୱାର ଟିକେ ବାଣ୍ଟି ପାଇଲିନି, ନହେଲେ ଠାକୁରଙ୍କୁ ବହୁତ ଭାବରେ ଦର୍ଶନ କରିଛି, ମୋ ମନ ପୁରା ଶାନ୍ତି। ଆଉ ଏତିକି କହୁଛି ମୁଁ ସମସ୍ତଙ୍କୁ, ସାରା ଜଗତର ସଂସାର ସମସ୍ତଙ୍କୁ କହୁଛି, ତମେ ପିତା ମାତା ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ବହୁତ ମାନେ ଦୁଷ୍କର୍ମ ମାନେ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଅ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ଗୁଣନିଧି ସାହୁ, ମୁଁ କଟକ ଜିଲ୍ଲା ଭାଇ ଆଠଗଡ଼ରୁ ଆସିଛି।
କଟକ ଜିଲ୍ଲା ଆଠଗଡ଼। ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ମୋ ପେଟରେ 6ଟା ଷ୍ଟୋନ୍ ହେଇଥିଲା। କିମ୍ସରେ ଆଡ଼ମିସନ୍ ହେଲି, ଅପରେସନ୍ କଲେ। 15 ଦିନ ପରେ ପୁଣି ଆଉ ଥରେ ବିନ୍ଧା ହେଲା। ମୁଁ ପୁଣି ଆସିଲି ଡକ୍ଟର ପାଖକୁ। ମୁଁ କହିଲି, ଆଜ୍ଞା, ମୁଁ 15 ଦିନ ପରେ ଅପରେସନ୍ ହେଇଗଲି, ମୋର ପୁଣି କ'ଣ ବିନ୍ଧା ହେଲାଣି? ନା, ତୋର ଆହୁରି ଷ୍ଟୋନ୍ ଅଛି। ମୁଁ କହିଲି, ଆଜ୍ଞା, ଏବେ ମୁଁ ତ ଅପରେସନ୍ ହେଲି ପୁଣି। ନା, ତୁ ଆଉ ଥରେ ଅପରେସନ୍ ହେବୁ, ସବୁ ପରୀକ୍ଷା କରିଦେ। ଆଜ୍ଞା, ଡରି ମରିକି ପରୀକ୍ଷା କଲି, ଆହୁରି 6ଟା ଅଛି, 10, 6, 7 ଏମିତି ଅଛି। ସେଠୁ ଡାକ୍ତର ଯେତେବେଳକୁ କହିଲେ, ମୁଁ ସବୁ ପରୀକ୍ଷା ନିରୀକ୍ଷା କଲି। ମୁଁ କହିଲି, ଜଗନ୍ନାଥ ପ୍ରଭୁ, ମୋର ଡାଇବେଟିସ୍ ଅଛି, ମୁଁ ଅପରେସନ୍ 15 ଦିନ ହେଲା ହେଇଛି, ପୁଣି ଅପରେସନ୍ ହେବି। ଆଜ୍ଞା, ଦୁଃଖରେ ଭାଙ୍ଗି ପଡ଼ିଲି। ଜଗନ୍ନାଥକୁ ମୁଣ୍ଡିଆ ମାରିକି ମୁଁ ଟିକେ ଖସିକି ପଳେଇ ଆଇଲି ଡକ୍ଟରଙ୍କଠୁ। ସତ କଥା ଆଜ୍ଞା କହୁଛି। ଖସିକି ଆସିକି ଘରେ ଆରମ୍ଭ କଲି, ଗାଧେଇକିରି ନିର୍ମାଲ୍ୟ ଖାଇଲି, ମୁଣ୍ଡିଆ ମାରିଲି, ନିର୍ମାଲ୍ୟ ଖାଇଲି, ଆଉ କିଛି କରୁନି। ଖାଲି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବି, ନିର୍ମାଲ୍ୟ ତୁଳସୀ ପାଇବି। 15 ଦିନ ତୁଳସୀ ପାଇଛି, ନିର୍ମାଲ୍ୟ ତୁଳସୀ ପାଇଛି, ମୋ ଷ୍ଟୋନ୍ ଆଜ୍ଞା ଖସି ଯାଇଛି। ମୁଁ ଷ୍ଟୋନ୍ ବି ନିଜେ ଦେଖିଲି, ପରିସ୍ରା ବାଟେ ଖସିଗଲା। ଏବେ ସୁଦ୍ଧା ମୁଁ ସୁସ୍ଥ ଅଛି। ଆଉ ଅଳ୍ପ ଟିକେ କ'ଣ ଅଛି, କିନ୍ତୁ ଠାକୁରଙ୍କ ପ୍ରତି ମୋର ବିଶ୍ୱାସ ଅଛି, ଜଗନ୍ନାଥ ନିଶ୍ଚିତ ମୋତେ ଆରୋଗ୍ୟ କରିଦେବେ। ଏଇଟା ମୁଁ ଅଙ୍ଗେ ନିଭେଇଲି ଆଜ୍ଞା, ଏଇଟା ଅପ୍ରିୟ ସତ କଥା, ଏଥିରେ ତିଳ ମାତ୍ର ମୋର କିଛି ମିଛ ନୁହେଁ। ଏଇଟା ମୁଁ ଅଙ୍ଗେ ନିଭେଇଛି। ଏଇ 7-8 ମାସର ଘଟଣା ଆଜ୍ଞା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ଆଜ୍ଞା, ସମସ୍ତଙ୍କୁ ମୁଁ ଏତିକି ବାର୍ତ୍ତା ଦେବି, ବିଶ୍ୱାସର ସହିତ ବିଶ୍ୱାସରେ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଶୁଣିବେ। ଏବଂ ଜଗନ୍ନାଥ ମହାପ୍ରଭୁ ଯାହା କରନ୍ତି ତାଙ୍କ ଇଚ୍ଛା ମଙ୍ଗଳ। ସିଏ ମୋତେ ରୋଗ ଦେଲେ ତାଙ୍କ ଇଚ୍ଛା ମଙ୍ଗଳ, ମୋତେ ଭଲ କରି ହିଁ ତାଙ୍କ ଇଚ୍ଛା ମଙ୍ଗଳ, ମୋର କିଛି ନୁହେଁ। ସିଏ ଯାହା କରିବେ ତାଙ୍କ ଇଚ୍ଛା ହିଁ ମଙ୍ଗଳ ଆଜ୍ଞା। ଆଜ୍ଞା, ମୁଁ ଏତିକି କହିବି, ଜଗନ୍ନାଥଙ୍କ ପ୍ରତି ମୋର ଅଗାଢ଼ ବିଶ୍ୱାସ ଆଜ୍ଞା। ମୁଁ ନିର୍ମାଲ୍ୟ ଖାଇକି ମୋ ଷ୍ଟୋନ୍ ଭଲ ହେଇଯାଇଛି, ଏଇଟା ଅପ୍ରିୟ ସତ କଥା। ମୁଁ ମେଡ଼ିକାଲରୁ ଖସିକି ପଳେଇ ଆଇଲି ଲୁଚିକି, ଜଗନ୍ନାଥଙ୍କୁ ଡାକି ଡାକି। 15 ଦିନ ନିର୍ମାଲ୍ୟ ତୁଳସୀ ପାଇଛି, ମୋ ଷ୍ଟୋନ୍ ଖସି ଯାଇଛି। ମୁଁ ଷ୍ଟୋନ୍ ଦେଖିଛି, ପରିସ୍ରା ଖସିଛି, ଆରାମସେ ଖସି ଯାଇଛି, 10 ସାଇଜ୍ ଖସି ଯାଇଛି। 13ଟାକୁ ସେ ବାହାରି କରିଥିଲେ ଅପରେସନ୍ କରିକି 50,000 ଖର୍ଚ୍ଚ କରି ଆଜ୍ଞା, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଆମର ଜୟ ଜଗନ୍ନାଥ ଟିଭି ଅନବରତ ଲାଗିଥିବ ରାତି 4ଟାରୁ, ସେମିତି ଶେଷ ହେଲା ଯାକେ ଟିଭି ଲାଗିଥିବ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ବାବା ହାତ ତଳକୁ କଲେ ନା।
ଉଦୟ ନାୟକ, ବାଲେଶ୍ୱର ଜିଲ୍ଲା ଖଇରା କଣ୍ଟାପଡ଼ାରୁ ଆସିଛି।
ବାଲେଶ୍ୱର ଖଇରା ଖନ୍ତାପଡ଼ା। କ'ଣ ରହିଛି ଅନୁଭୂତି?
ଅନୁଭୂତି ବୋଲି ଆଜକୁ 2 ବର୍ଷ ତଳେ ମୁଁ ଆସିଥିଲି କର୍ମଳା ଆଶ୍ରମ। ଆମର ଭାଇ ଝିଅଟ୍ରେନରୁଖସିପଡ଼ିଲା ଯେ ମୁଁ ସେଇଠୁ କିଛି ଚିନ୍ତା କରିପାରିଲିନି। ଭକ୍ତମାନେ ସାଙ୍ଗରେ ସବୁ ଆସୁଥିଲେ, ଆଉ ସେଠୁ ଝିଅଟି ତଳେ ପଡ଼ିଗଲା ପରେ ତାପରେ ଅନ୍ୟ ଜଣେ ମାଉସୀ ଆସିକି ବରଫ ଘିନିକି ଅଚାନକ ଆସିକି ସେଠି ତା ମଥାରେ ବରଫ ଦେଇ ତାକୁ ଟିକେ ଭଲ କଲେ। ତାପରେ ମୁଁ ଠାକୁର ଚିନ୍ତା କଲି ଯେ ଜଗନ୍ନାଥଙ୍କୁ ଆମେ ବଡ଼ଦାଣ୍ଡକୁ ଆସିଛୁ, ବଡ଼ଦାଣ୍ଡରେ ପାଦ ନଦେଲା ପର୍ଯ୍ୟନ୍ତ ଏଇ ଅଘଟଣ ଘଟିଛି। ତେଣୁ ମୁଁ ଶେଷରେ ଚିନ୍ତା କିଛି ନ କରିକି ପୁଣି ଜଗନ୍ନାଥ ପାଖକୁ ପଳେଇ ଆସିଲି। ଆସିକି ଏଠି ମେଡ଼ିକାଲରେ, ପୁରୀ ମେଡ଼ିକାଲରେ ତାଙ୍କୁ ଦେଖେଇକି ଝିଅକୁ ଭାଇ ଝିଅଙ୍କୁ। ତାପରେ ସୁସ୍ଥ ହେଲା ପରେ ପୁଣି ଆମେ କର୍ମଳା ଆଶ୍ରମ ଗଲୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି କହିବି, ଓଡ଼ିଶାବାସୀ ସମସ୍ତଙ୍କୁ ସବୁବେଳେ ଜଗନ୍ନାଥ ଉପରେ ବିଶ୍ୱାସ କରନ୍ତୁ, ସତ୍ୟ ନ୍ୟାୟରେ ଚାଲନ୍ତୁ। ଏଇ ହେଉଛି।
କାଇଁ ହଲୁଛ ତମେ? ସିଧା ଠିଆ ହଉନା କ'ଣ? ହଁ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସକାଳେ ଆଉ ସନ୍ଧ୍ୟାବେଳେ ସବୁବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଭାସ୍କର ସ୍ୱାଇଁ, ସୁକିନ୍ଦା ଅତା, ଜିଲ୍ଲା ଯାଜପୁର।
ଯାଜପୁର। କ'ଣ ରହିଛି ଅନୁଭୂତି?
ଅନୁଭୂତି ଅଛି, ଦିନେ ମୁଁ ରଥଯାତ୍ରା ବେଳେ ଠାକୁରଙ୍କୁ ଦେଖା କରିବାକୁ ଭାରି ମନ ହେଲା। ଘରେ ପ୍ରୋବ୍ଲେମ୍, ପଇସା ପତ୍ର ଜମା ନଥିଲା। ହଠାତ୍ କିନି ଗୋଟେ ସାଙ୍ଗ ମୋତେ ଫୋନ୍ କଲା, କହିଲା, ଆରେ ଭୁବନେଶ୍ୱର ଆମ ଘର ପ୍ରତିଷ୍ଠା, ଆଉ ତୁ ଯିବୁ କି? ମୁଁ କହିଲି, ମୁଁ ଟିକେ ପୁରୀ ଯାଇଥାନ୍ତି, ଆଉ ଯଦି ଡାକୁଛୁ ପଳେଇବା। ଆଉ ତେଣୁ ସବୁ କାମଧନ୍ଦା ଛାଡ଼ି, ପଇସା ନାହିଁ, ତାଙ୍କ ଗାଡ଼ିରେ ଆସିକି ଭୁବନେଶ୍ୱର ପହଞ୍ଚିଲି। ମୋତେ ଭୁବନେଶ୍ୱର ଜଣେ ସାଙ୍ଗ ବି ପଇସା ଦେଲା। ମୁଁ ସେଇଦିନ ଠାକୁରଙ୍କୁ ଇଏ କଲି ଯେ ମନରେ ଯଦି ଭକ୍ତି ଥିବ ଠାକୁରଙ୍କ ପାଖରେ ପହଞ୍ଚି ପାରିବୁ। ଜୟ ଜଗନ୍ନାଥ କହିକି ଖାଲି ଜୁହାର ହେଇକି ଆମେ ଯାଉଛୁ। ବର୍ଷରେ 5 ଥର 10 ଥର ଆସୁଛୁ, ଠାକୁରଙ୍କୁ ଖାଲି ଭକ୍ତିରେ ଜୁହାର ହେଉଛୁ, ଦର୍ଶନ କରୁଛୁ, ଯାଉଛୁ। ଏତିକି କହି ରହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। नाम बोलिए जरा।
मेरा नाम माधुरी।
छोड़ दीजिए।
माधुरी शुक्ला नाम है मेरा।
माधुरी शुक्ला, ओहो, रक्षा हाँ, बच गया। मैंने तो सोचा वो माधुरी नाम सुनते ही कहीं वो दिखी रिलेशन तो नहीं हो?
नहीं, मैं जी, बिल्कुल।
वो भी पंडित है, आप भी पंडित
और मैं यूपी से आई हूँ। जी।
यूपी कौन सी जगह?
ये कानपुर के पास औरैया है। मैं
कानपुर औरैया, ये उन्नाव चुनाव साइड रोड है?
जी।
या इधर सीतापुर वाले?
नहीं, ये और इलाहाबाद के पास में है।
उन्नाव रोड। इलाहाबाद के पास, हाँ, बढ़िया नाम है उन्नाव चुनाव। हाँ, अच्छा, चलो, कानपुर बड़ा अच्छी जगह है। तो बोलिए, अच्छा, दर्शन कैसे रहा?
बहुत अच्छा। मैं 3 दिन जगन्नाथ में ही रुकी हूँ और 3 दिन मैंने एक कुणाल मंदिर गई, उसके बाद मैं जगन्नाथ शाम को दर्शन किया, फिर कल सुबह फिर से किया। आज सुबह मॉर्निंग मेरा एकादशी का व्रत है और मेरे को दर्शन मिलके 1-1.5 घंटे में ही दर्शन हो गए जगन्नाथ प्रभु के।
आज एकादशी के व्रत है, कैसे पालते हो आप?
हम एकादशी ऐसे ही रहते हैं, मतलब फलारी वगैरह करके। हाँ, फलार वगैरह करते हैं और बस अन्न वगैरह नहीं लेते हैं। और मैं बहुत टाइम से रह रही हूँ एकादशी का व्रत और ये मुझे हो गया है कम से कम 6-7 साल, 7 साल 8 साल हो गए होंगे।
कितने साल से हो? 6, 8, 7-8 साल से ज्यादा भी हुआ।
10 साल हो गए करीबन।
8-10 साल हो गए आप एकादशी 11 सी व्रत कर।
जी, बिल्कुल, 10 साल हो गए मुझे एकादशी का व्रत रहते हुए और जगन्नाथ के दर्शन करके आज एकादशी का मेरा व्रत है। मेरे को इतनी खुशी हो रही है कि इसका कुछ वर्णन नहीं है, कुछ वर्णन नहीं है। प्रभु के दर्शन करने के से बहुत सुंदर दर्शन हुए और यहाँ का प्रसाद इतना अमृत प्रसाद है।
ये तो महाप्रसाद है।
महाप्रसाद, इसका कुछ मोल
सारे जगह जाओगे वहाँ प्रसाद है, यहाँ पे जब आओगे ये महाप्रसाद।
महाप्रसाद है, क्योंकि ये भगवान का खिचड़ी का भोग लगता है, इसलिए ये महाप्रसाद बन जाता।
तो 56 भोग लग खाली।
56, हाँ, खाली खिचड़ी नहीं, 56 भोग है। बहुत सुंदर प्रसाद मिला। मैं और मेरे हस्बैंड शुक्ला जी, हम दोनों आए हुए हैं यहाँ पे और इतना आनंद मिल रहा है। मैं अपनी फ्रेंड्स को भी लाइव करके दिखा रही थी मंदिर में, अपने बच्चों को भी, और मैं फिर से आऊँगी अपने बच्चों को लेके यहाँ पे जगन्नाथ भगवान के।
शुक्ला जी कैसे है? मस्त है?
जय शुक्ला जी खड़े।
वो तो वहाँ खड़े लोगों को दिख नहीं रहे। हाँ।
शुक्ला जी मस्त, बहुत बढ़िया हमारी रिकॉर्डिंग कर रहे हैं, बहुत सुंदर। हाँ, जी हाँ।
चलो, क्या मैसेज देना चाहोगे सबको?
ये बोलेंगे कि जगन्नाथ प्रभु के दर्शन करने, प्रभु के दर्शन जरूर आओ। अगर जगत में नाथ है तो जगन्नाथपुरी में है, इसलिए इनके दर्शन करना अपने जिंदगी के लिए बहुत ज़रूरी है। अपना जन्म हुआ है तो जगन्नाथ के दर्शन करना जरूर आओ भक्तों। मेरा यही निवेदन है कि जगत के नाथ के दर्शन जरूर करो। जय जगन्नाथ, जय जगन्नाथ, जय जगन्नाथ।
बहुत बहुत धन्यवाद। जन्म मिला है तो जगदीश जी को दर्शन करो। धन्यवाद, जय जगन्नाथ। स्वागत କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। कोई बात, रहने दो, रहने दो, कोई नहीं।
मैं सूरत से हूँ और मेरी इच्छा बहुत सालों से थी कि जगन्नाथपुरी में आऊँ, लेकिन जब भगवान का बुलावा आता है तभी आदमी इधर आता है।
चलो, बुलावा आया है, जगदीश जी ने बुलाया है।
जय जगन्नाथ।
कहाँ से है सर आप, कहाँ से हैं?
मैं सूरत से हूँ और मैं क्रिप्को कंपनी में नौकरी करता हूँ और बहुत सालों से मेरी ख्वाहिश थी कि मैं जगन्नाथ का दर्शन करूँ।
सूरत से, बढ़िया, अच्छा नाम है सूरत। अभी जी इसका नाम है सुराट, पहले सौराष्ट्र नहीं कि सूरत, सौराष्ट्र, सूरत, गुजरात, जहाँ आंखों आंखों में सारे रात ही गुजर जाती है। अच्छा ठीक है, कैसे लगा आपको दर्शन करके?
मैं ऐसा लग रहा हूँ मेरा जीवन पूरा एकदम हल्का हो गया हूँ मैं दर्शन करके भगवान का। जो मैं इतने साल से सोच रहा था कि दर्शन करूँ करूँ, लेकिन आज मेरा सब भार उतर गया।
सर, किसने बताया था ऐसे मन में बहुत दिन से थाम लिए थे कि नहीं मुझे एक बार जाना है दर्शन कर?
जरूर जरूर, बार बार अब नहीं नहीं, बार भगवान में तो बार बार जाना ही पड़ता है, लेकिन ये जो मन में आस्था है हमारा जगन्नाथ जी, वहाँ तो हम दिल खोल के मन मुख के इधर आ गए अभी हम।
आपके नजदीक द्वारकाधीश है?
हाँ, वो भी हमारे द्वारकाधीश है, वही सेम जगन्नाथ है सब।
वो वहाँ सोते हैं, विश्राम का जगह है।
जगह है। हाँ,
यहाँ पे भगवान भोजन करते हैं। ये भोजन का प्रसाद, महाप्रसाद भोजन किए?
भोजन करते हैं। हाँ, अभी बाकी है, सुबह आए हम।
अच्छा,
अभी बाकी, अभी दर्शन हो गया हमारा। अभी भोजन बाकी है, महाप्रसाद लेना बाकी है।
अच्छा, महाप्रसाद मिलेगा तो फिर आपको पता लगेगा कि ये कैसे। चलिए, क्या मैसेज देना चाहोगे सब लोग?
अभी मैं बोलता हूँ सब लोग को कि ये अपना भगवान का दर्शन जरूर करिए, आपको बुलाए आप आइए, बस। जय जगन्नाथ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ?
ଆମ ନାଁ ହେଲା, ମୋ ନାଁ ହେଲା ସୁରେଶ ଚନ୍ଦ୍ର ବେହେରା।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ ଜିଲ୍ଲା କପିଳାସ ପାଖରୁ ମହୁଲଖଳି ଆମ ଗ୍ରାମ।
ମହୁଲଖଲି, ଦୁର୍ଗା ପ୍ରସାଦ ପରେ ବାଟରେ ଦୁର୍ଗା ପ୍ରସାଦ ପଡ଼େ ନା ଢେଙ୍କାନାଳରୁ ଗଲାବେଳେ କପିଳାସ?
କପିଳାସ ପାଖରେ ଦେଓଗାଁ, ଦେଓଗାଁ ପାଖରେ ଆମ ଘର ମହୁଲଖଳି।
ଆଚ୍ଛା, ଦେଉଳ ପାଖରେ ମହୁଲଖଲି। କ'ଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି କ'ଣ ଆଜ୍ଞା, ଆମର ତ ଏ ବାଡ଼ି ଖେଳ ଆମର 40-45 ବର୍ଷ ହେଲା ଆମ ବୁଢ଼ାମାନେ ଖେଳୁଥିଲେ, ଏଠୁ ଆମ୍ଭେମାନେ ବି ସେମିତି ଖେଳି କରି ଆସୁଛୁ। ଏଇ ଜଗନ୍ନାଥଙ୍କୁ ଆଜି ଟିକେ ଆମେ ଆସୁ ଦର୍ଶନ କରିବୁ ବୋଲି, ବାଡ଼ି ଟିକେ ଖେଳିବା ବୋଲି। ଏଠୁ ପୁଣି ଯାଇଥିଲୁ, ହଁ, ନେମାଳ ଗାଦିକି ବି ଯାଇଥିଲୁ, ଏଠୁ ତାରିଣୀ ବି ଯାଇଥିଲୁ। ଏମିତି ବାଡ଼ି।
ଇଏ ତ ବାୟୋଡାଟା ଆମର, କୁଆଡ଼େ କୁଆଡ଼େ ଯାଇଥିଲେ, କ'ଣ କ'ଣ ଅଭିଜ୍ଞତା ଅଛି ଆପଣ ଜୀବନ କାଳ ଭିତରେ ମହାପ୍ରଭୁ କ'ଣ କେମିତି ଅନୁଭବ କରିଛନ୍ତି, ଟିକେ ଅନୁଭୂତି କହିଲେ।
ଠାକୁରଙ୍କୁ ଆମର ତ ବିଶ୍ୱାସ ଅଛି ବୋଲି ଆମେ ଆଜ୍ଞା।
କ'ଣ ପାଇଁ, କ'ଣ ଏମିତି ହେଲା ଯୋଉଟା ବିଶ୍ୱାସ ବଢ଼ିଗଲା?
କ'ଣ ପାଇଁ ଆଜ୍ଞା, ଆମ ଗୋପାଳ ବଂଶରେ ଭଗବାନ ଖେଳ ଲୀଳା କରିଥିଲେ।
ଗୋପାଳ ବଂଶରେ ଖେଳା ଲୀଳା କରିଥିଲେ, ବଢ଼ିଆ କଥା। ନନ୍ଦ ଗୋକୁଳ, ନନ୍ଦ ଘରେ ଆନନ୍ଦ। ଆପଣ କେମିତି କ'ଣ ଅନୁଭବ କରିଛନ୍ତି?
ଆମେ ଆଜ୍ଞା ଅନୁଭବ କରୁଛୁ, ନିଜେ ଠାକୁର ରଖି ରାଧାକୃଷ୍ଣ ପୂଜାପୂଜି କରିକି ଆମ ସଂସ୍ଥା ବଢ଼ିବାରେ ଚାଲିଛି ଦିନକୁ ଦିନ। ଠାକୁର ଆମର ଉନ୍ନତି କରୁଛନ୍ତି, କିଛି ଖରାପ କରିନାହାନ୍ତି। ଏଇ ଆମର ଇଏ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ପ୍ରାତଃ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ, ବହୁତ ଶାନ୍ତିରେ, ପୁଣି ବ୍ୟାରିଗେଟ୍ ବାହାରେ ବଡ଼ ଆନନ୍ଦରେ ଆଜି ଆମେ ସାଙ୍ଗ କରିବାକୁ ଯାଉଛେ। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେସବୁ ବିଷୟରେ ଆମେ ଅବଗତ ହେବା। ପରେ ପରେ ଆମେ ଦର୍ଶନ ମଧ୍ୟ କରିବା, ଯାହାକି ପୁନଃ ପ୍ରସାରଣ। କାରଣ ଯେଉଁମାନେ ଏଯାବତ ଦର୍ଶନ କରିବାରୁ ବଞ୍ଚିତ ରହିଛନ୍ତି, ଦ୍ୱାରପିଠା, ମଙ୍ଗଳ ଆଳତୀ, ଭୋଗ ଆଳତୀ ଇତ୍ୟାଦି, ସେସବୁ ଆମେ ପୁନଃ ପ୍ରସାରଣ ମାଧ୍ୟମରେ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ପାଇବା। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ଗଛଟିଏ ଲଗାଇବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ସଦାବେଳେ ସତ କଥା କହିବା ପାଇଁ ତତ୍ପର ହୁଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହଁ, ମନ ଦେଇ ପାଠ ପଢ଼ନ୍ତୁ, ଆଉ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।